ନୂଆପଡ଼ା ଜିଲ୍ଲାରେ ଦେଖାଦେଇଛି କରୋନାର ଆତଙ୍କ। କରୋନାକୁ ନେଇ ସାରା ପୃଥିବୀରେ ଭୟର ଆତଙ୍କ ଖେଳୁଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ କରୋନା ଭାଇରସର ଭୟ ଦେଖାଦେଇଛି, ଯାହାଫଳରେ କୁଇଣ୍ଟାଲ କୁଇଣ୍ଟାଲ ବ୍ରଏଲର କୁକୁଡ଼ା ମାରି ସିନାପାଲି ନାଳରେ ଫିଙ୍ଗି ଦେଉଥିବା ଦେଖିବାକୁ ମିଳିଛି। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଡ଼ାଲ ନାଳ। ଏହି ନାଳରେ ଗୋଡ଼ାଲ, ସିନାପାଲି, ମହଙ୍ଗାର ଲୋକେ ଦୈନନ୍ଦିନ ଗାଧୋଇବା ସହ ସମସ୍ତ କାର୍ଯ୍ୟ କରନ୍ତି। ଗତ କିଛି ଦିନ ହେବ କରୋନା ସଂକ୍ରମଣରେ ମିଥ୍ୟା ଗୁଜବକୁ ନେଇ ଏହି ଗ୍ରାମର ଶହ ଶହ ଲୋକେ କୁକୁଡ଼ାକୁ ମାରି ଫିଙ୍ଗି ଦେଉଛନ୍ତି, ଯାହାଫଳରେ କୁକୁଡ଼ାଗୁଡ଼ିକ ପଚି ଦୁର୍ଗନ୍ଧ ହେଉଥିବା ଅଭିଯୋଗ ହୋଇଛି।
ଇ କରୋନା ଭାଇରସ୍ କାଜେ ଯେନ୍ ବ୍ରଏଲର କୁକୁଡ଼ା ମାନେ ଯେନ୍ ବ୍ରଏଲର ଦୋକାନ ମାନେ ବିକ୍ରି କରୁଥିଲେ, ସେ ବ୍ରଏଲର ଦୋକାନର ମାଲିକ ମାନେ ଜୋର ନେ ଆନିକରି 5-7 କୁଇଣ୍ଟଲ ଭିତରେ ହେବା ମରିଗଲା କୁକୁଡ଼ା ଆଣି ଫିକି ଦେଇଛନ୍। ସେଟା ପୋଚ ପୋଚ ହେଇକରି, କିରା ଫିରା ହେଇକରି ବାସୁଛେ, ଗନ୍ଧୁଛେ। ଇ ବାବଦରେ ଇ ମେନ୍ ରୋଡ଼ ପାଖେ ସମସ୍ତ ଲୋକ ଜାନୁଛନ୍ ବି ନା, ଆଇଆଇସି ବି ଜାନୁଥିବେ ନା, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବି ଜାଣିଥିବେ। ତ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ସେଟା ଫିକା ଯାଇଛେ। ସେଟା ସିନାପାଲି ତହସିଲଦାର, ସେ ହେଉଛି ଭୂମି ଅଧିକାର, ସେ ବି ଟିକେ ଷ୍ଟେପ୍ ନେବାର କଥା। ଆଉ ତାର ସଙ୍ଗେ ସଙ୍ଗେ ଆମର ଯେନ୍ ସରପଞ୍ଚ ଫରପଞ୍ଚ ମାନେ ଅଛନ୍, ସେମାନକେ ବି ଅନୁରୋଧ କରୁଛୁ ଯେ ସେ ଜୋର ନେ ପାଏନ୍ ଅଛେ ବୋଲି ଆମେ ପାଏନ୍ ଫେଣି ଗାଧୁଛୁଁ। ସବୁ ପବ୍ଲିକ ସେ ଜାଗାନେ ଅଳିଆ ଆବର୍ଜନା କରିଦଉଛନ୍। ଆର୍ ଏବେ ତ ଜାନୁଛନ୍, କରୋନା ଭାଇରସ୍ କାଜେ ସବୁ ଲୋକ ବୁଝିଲ ବୁଆ ମା ଇଏ ବୁଆ କେନ୍ତା କର୍ମୁ, କାଣା କର୍ମୁ, ଏଇଭଳିଆ ଜିନିଷଟା ହଉଛି। ତ ଜାନି ଜାନି କରି ସେ ଲୋକମାନେ, କୁକୁଡ଼ା ଦୋକାନ ବିକବା ଲୋକମାନେ 5-7 କୁଇଣ୍ଟଲ ଫିକି ଦଉଛନ୍। ଏ ବାବଦରେ ଆମର ଆଇଆଇସି ସାର୍କେ ବି ଅନୁରୋଧ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ସାର୍କେ ବି ଅନୁରୋଧ, ତହସିଲଦାର ବାବୁକେ ବି ଅନୁରୋଧ, ଆର୍ ମାଜିଷ୍ଟ୍ରେଟ୍ ଆଜ୍ଞାକେ ବି ମୋର ଅନୁରୋଧ, ତଥା ତାର ସଙ୍ଗେ ସଙ୍ଗେ ଆମର ପବ୍ଲିକ ଭାଇମାନକେ ବି ଅନୁରୋଧ, ଏଇ ଭଳିଆ ଜିନିଷଟା ଅଳିଆ ଆବର୍ଜନା ନେଇ କରବା କଥା, ଯେହେତୁ ସମସ୍ତ ଲୋକ ଏଇ ନାଳ ନର୍ଦ୍ଦମାନେ ଗାଧୁଛନ୍।
ଏନେଇ ସିନାପାଲି ଥାନା ଅଧିକାରୀ, ବ୍ଲକ ବିଡିଓ ଏବଂ ତହସିଲଦାରଙ୍କୁ ଏ ସମସ୍ୟାର ସମାଧାନ ପାଇଁ କ୍ୟାମେରା ଆଗରେ ଅନୁରୋଧ କରିଛନ୍ତି ଗ୍ରାମବାସୀମାନେ। ସେପଟେ ବୈଜ୍ଞାନିକ କହୁଛନ୍ତି, କୁକୁଡ଼ା ଏବଂ କୁକୁଡ଼ା ଅଣ୍ଡାକୁ ନେଇ କୌଣସି କରୋନା ଭାଇରସର ଭୟ ନାହିଁ ବୋଲି। ହେଲେ ଏପଟେ ସିନାପାଲିର କୁକୁଡ଼ା ବେପାରୀମାନେ କୁକୁଡ଼ାକୁ ମାରି ନାଳରେ ଫିଙ୍ଗି ଦେଉଛନ୍ତି।
ସିନାପାଲି ଜୋର ନାଇଁ ଯେନ୍ ଅଛେ, ଗୋଡ଼ାଲ ଆରୁ ସିନାପାଲିର ମଝା ନାଇଁ ଯେନ୍ ଜୋର ଅଛେ, ସେ ଜୋରର ମଝା ନାଇଁ ଆନିକର ବ୍ରଏଲର କୁକୁଡ଼ା ମାନକେ ଫିକି ଦଉଛନ୍, ଗନ୍ଧି ଯାଉଛେ। ଆଉ ବ୍ରଏଲର କୁକୁଡ଼ା କମ ସେ କମ ଖାଲ ଗୋଟେ କୋଡ଼ି କର ବି ତୋପବାର କଥା। ପୁରା ଗନ୍ଧି ଯାଉଛେ। ତାର ଡରେ ନା କରୋନା ଭାଇରସ, କରୋନା ଭାଇରସ ବୋଲଛନ୍। ଆଉ ପାଖକେ ବି ନେଇ ଆବାର ନା କେନେ ଗାଧବାକେ ଖୁବ ଅସୁବିଧା ହଉଛେ। ଏଇଟା କୁଡ଼ି କୁଡ଼ା କର ତୋପ। ସିନାପାଲି ପୁଲିସ ଭାଇ ମାନକେ ବି ଅନୁରୋଧ ଅଛି ଯେ ଆମର ଏଇଟା ଯଦି ତୋପା ତୋପି କଲେ ଲଗେ ଲୋକ ମାନେ ଆସିକରି ଗାଧଲେ ଠିକ ହେତା।
ମୁଇଁ ସିନାପାଲି ବାସିନ୍ଦା। ଆମର ଏଇ ଗୋଟେ ଜୋର ଅଛି ଏଇ ପାଖେ। ଏଥିରେ ଦୁଇଟା ଗ୍ରାମର ଲୋକ ନିର୍ଭର କରୁଛୁ, ଯେନ୍ଟାକି ସିନାପାଲି, ଗୋଡ଼ାଲ। ଏଥିରେ 5ରୁ 7 କୁଇଣ୍ଟାଲ ବ୍ରଏଲର କୁକୁଡ଼ା ଆନିକରି ଫିକି ଦଉଛନ୍ କରୋନା ଭାଇରସ ଡରରେ। ଏଇଟା ପୁରା ପାଚି ସଢ଼ିକରି ଗନ୍ଧି ଯାଉଛେ। ଇନ ରହି ନି ପାରବାର। ଦୁଇଟା ପଞ୍ଚାୟତର ଲୋକ ଗାଧି ଉଠି ନି ପାରବାର, କିଛି କରି ନି ପାରବାର, ବହୁତ ଗନ୍ଧ ହଉଛି। ଆମେ ଇନ ସ୍ଥାନୀୟ ଯେନ୍ ଆଇଆଇସି ଅଛନ୍ ସିନାପାଲିର, ତାଙ୍କୁ ଅନୁରୋଧ କରୁଛୁ ଯେ ସେ ଆସିକରି କିଛି ୟାର ଉପରେ କିଛି ଷ୍ଟେପ୍ ନିଅନ୍। ଆଉ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀକେ ବି ଅନୁରୋଧ କରୁଛୁ କି ସେ କିଛି ଷ୍ଟେପ୍ ନିଅନ୍।
କୁକୁଡ଼ାକୁ ନେଇ ଯେଉଁମାନେ କରୋନା ଭାଇରସର ମିଥ୍ୟା ଖବର ପ୍ରସାରିତ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, HMTV.